ଧନକେ ଦେଖିଲୁ ତୁଇ ନନି ସିନା ମନକେ ଚିହ୍ନଲୁ ନାଇଁ, ସୁନାକେ ଚିହ୍ନଲୁ, ବାଣ୍ଡାକେ ଚିହ୍ନଲୁ, ମଣିଷ ଚିହ୍ନଲୁ ନାଇଁ, ବାଣ୍ଡ ନାଇଁ ବୋଲି ମୋର କାছে ନନି। ଆରେ ନା ନା ନା, ସରି ସରି, ଗୀତରେ ସେ ଏଇ ୱାର୍ଡଟା ନାହିଁ। କଣ ସେ ଗୀତଟା ମୋ ପାଟେ ଜମା ବି ପଶୁନି ବା।
ଆରେ ପିଲେ, ଆରେ ତମେ ଏମିତି ଭୁଲ ଭାଲ ଗୀତ କାହିଁ ଗାଉଛ? ଆଉ ରୁହ ରୁହ, ତମକୁ ମୁଁ ଗାଇକି ଶୁଣଉଛି। ଧନକେ ଚିହ୍ନଲୁ ତୁଇ ନନି ସିନା ମନକେ ଚିହ୍ନଲୁ ନାଇଁ, ସୁନାକେ ଚିହ୍ନଲୁ, ବାନାକେ ଚିହ୍ନଲୁ, ମନଷ ଚିହ୍ନଲୁ ନାଇଁ। ଧନ ନାଇଁ ବୋଲି ମୋর ପାଖେ ନନି ତାର କାছে ଉଠି ଗଲୁ, ଧନ ଅଛି ସିନା ମନ ନାଇଁ ତାକେ ତୁଇ ନାଇଁ ଜାଣି ପାରିଲୁ। ଗୋଟେ ଦିନ ମିଶା ଜଗିଦେଲୁ ନାଇଁ, କେଡ଼େ କଥା କରିଦେଲୁ। ମୁଇଁ ଗାଁ ଯାଇକି ଆସିଲା ବେଳକୁ କେନ୍ତା ଫସେଇ ଦେଲୁ ରେ ନନି, ଛି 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 ରେ ନନି, ଛି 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 ରେ ନନି, ଛି ରେ ନନି, ଛି।
ଆବେ ସାଙ୍ଗ, ଇଏ ତାନ୍ତ୍ରିକ କଣ ଯାଦୁ ମନ୍ତ୍ର ଭୂତ ପ୍ରେତକୁ ଛାଡିକି ଆଲବମ ଫାଲବମ ନେଇ କଲାଣି କିରେ? ଆ ଦେଖୁନୁ, ନୂଆ ନୂଆ ଗୀତ ବାହାରିଛି, ଆମେ ଜାଣୁନି ଏପର୍ଯ୍ୟନ୍ତ ଗୀତ ଠିକ ସେ। ଇଏ କଣ ଗଳ ଗଳ ହେଇକି ପରା ଗାଇ ଯାଉଛି। ଆଏ ବାବା, ମୁଁ କଣ କହୁଥିଲି କି ଏ ତମେ ସବୁବେଳେ ତ ରହିଲ ମଶାଣିରେ, ସେଇ ଭୂତ ପ୍ରେତ ଯାଦୁ ମନ୍ତ୍ର ହାଡ କଙ୍କାଳ ସହିତ ତମର କାମଧାମ ଉଠା ବସା। କିନ୍ତୁ ତମେ ନୂଆ ଗୀତ ଶିଖିଲ କୋଉଠୁ? ଆରେ ନୂଆ ନୂଆ ଗୀତ ବାହାରିଛି, ଆମର ଏପର୍ଯ୍ୟନ୍ତ ମନେ ନାହିଁ, ଇଏ ତମର କଣ ପୁରା ମନେ ରହିଛି? ଆରେ ବାବା ବୋଧେ ଫ୍ରି ଟାଇମରେ ଇନଷ୍ଟାଗ୍ରାମ ଫିନଷ୍ଟାଗ୍ରାମ ଟିକେ ଚଲେଇ ଦିଅନ୍ତି ଆଉ। ଆରେ ହଁ, ତୁ ଠିକ କହିଛୁ, ତୁ ଠିକ କହିଛୁ। ବାବା ଯେତେବେଳେ ବୋରିଂ ହେଇଯାଆନ୍ତିନି, ସେତେବେଳେ ଗୀତ ଫୀତ ବଜେଇକି ଏ ସେଇ ଭୂତ ପ୍ରେତ ଡାହାଣୀ ମାନଙ୍କ ସହିତ ଏ ଟିକେ ଟିକେ ଡ୍ୟାନ୍ସ ଫ୍ୟାନ୍ସ କରିଦିଅନ୍ତି ବୋଧେ ମଶାଣିରେ ଆଉ।
ଆରେ ନାଇଁ ନାଇଁ ରେ ପିଲାମାନେ, ଗତ 20 ବର୍ଷ ହେଲାଣି ନା ମୁଁ ଟିଭି ଦେଖିଛି ନା ମୁଁ କୌଣସି ଗୀତ ଶୁଣିଛି, ଆଉ ମୋବାଇଲ ତ କେତେ ଦୂରର କଥା।
ବାବା, ଆମକୁ ଚୁତିଆ ବନଉଛ? ନାଇଁ ନାଇଁ, ଆମକୁ ଚୁତିଆ ବନଉଛ। ଏ ଗୀତ ବା ଏଇ ସାଙ୍ଗେ ବା ଟ୍ରେଣ୍ଡିଂ ରେ ଚାଲିଛି, ଧନକେ ଚିଲ୍ଲୁ ମନକେ ଚିଲ୍ଲୁ, ଯୋଉଟା ବି ହଉ। ତମେ କହୁଛ 20 ବର୍ଷ ହେଲାଣି ତମେ ଗୀତ ଶୁଣ କି ମୋବାଇଲ ଧନ, ତାହେଲେ ତମେ ଗୀତ କେମିତି ଶିଖିଲ?
ଆରେ ଆରେ, ଏଇଟା କଣ ଏବେକାର ଗୀତ? ଆରେ ଏଇଟା ବା 20-25 ବର୍ଷ ତଳର ଗୀତ।
ହଁ, ନା ମୋ ବାବା, 20-25 ବର୍ଷ ତଳର ଗୀତ କଡ଼େ। ଏଇଟା ବା ନୂଆ ଗୀତଟା ବା, ସମସ୍ତେ ଏଇ ଗୀତରେ ରିଲ୍ସ ବନଉଛନ୍ତି। ଧନକେ ଚିଲ୍ଲୁ ମନକେ ଚିଲ୍ଲୁ ସୁନାକେ ଚିଲ୍ଲୁ, ଏଭଳିଆ ମାନେ କେତେ ରିଲ୍ସ ବନଉଛନ୍ତି। 20-25 ବର୍ଷ ତଳ ଗୀତ ଏବେ ଭାଇରାଲ ହବ ନା?
ଆରେ ହଁ ରେ ପୁଅ, ଏଇଟା ହଉଛି 20-25 ବର୍ଷ ତଳର ଗୀତ। ଇଏ ଆମେ ଯେତେବେଳେ ଟୋକା ଥିଲୁନି, ଇଏ ସେତେବେଳେ ବା ଏଇ ଗୀତ ବାହାରିଥିଲା। ଆଉ ସେତେବେଳେ ଯୋଉ ଟୋକା ଧୋକା ଖାଉଥିଲା, ସେ ଏଇ ଗୀତ ଖାଲି ଗାଉଥିଲା। ଏ ତମେ ସିନା ଏବେକା ଛୁଆ, ଧୋକା ଖାଇସାରିଲା ପରେ ତମେ ଅରିଜିତ ସିଂର ଗୀତ ଶୁଣୁଛ, ନହେଲେ ହ୍ୟୁମାନ ସାଗର ଗୀତ ଶୁଣୁଛ। ଇଏ ଆମେ ସେତେବେଳେ ବା ଏଇ ଗୀତ ଶୁଣୁଥିଲୁ।
ଆଚ୍ଛା ବାବା, ତମେ ଯଦି ତମ ଟୋକା ବେଳେ ଏତେ ସବୁ ଗାଣ୍ଡି ମସ୍ତି ମଜା ମସ୍ତି କରିଛ, ଗୀତ ଫୀତ ଗାଇଛ, ନାଚିଛ, ଏ ତାହେଲେ ତମେ ବି ତାନ୍ତ୍ରିକ କଣ ପାଇଁ ହେଇଗଲ?
ଆରେ ସେ ବହୁତ ବର୍ଷ ତଳର କଥା। ଗୋଟେ ଝିଅ କଣ ହେଇଛି ନା, କଲେଜରେ ମତେ ସେ ଭଲ ପାଉଥିଲା, କିନ୍ତୁ ମୁଁ ତାକୁ ଟୋଟାଲ ବି ଭଲ ପାଉନଥିଲି। ସେ ଝିଅ ଦିନେ ମତେ କହିଲା, ତୁ ମୋତେ ଯଦି ଭଲ ଦିନ ନ ପାଇବୁ ତାହେଲେ ମୁଁ ସୁଇସାଇଡ୍ କରିଦେବି। ମୁଁ ବି ରାଗି କହିଦେଲି, ମୁଁ କହିଲି, ଯା ତୁ ସୁଇସାଇଡ୍ କରିଦେ। ଆଉ ମୁଁ ଜାଣିଥିଲି ନା କଣ ସେ ଚେମିଟି ସତରେ ସୁଇସାଇଡ୍ କରିଦେବ। ସେ ଶଳାଟି ସତରେ ସୁଇସାଇଡ୍ କରିଦେଲା। ଆଉ ତାପରେ ସେ ଶଳା ଚେମିଟି ଭୂତୁଣୀ ହେଇକି ମତେ ଡରେଇଲା। ଆଉ ଆରେ ଖାଉଣୁ ବସୁଣୁ ଉଠୁଣୁ ହଗୁଣୁ ମତେ ସବୁବେଳେ ଖାଲି ଡରେଇଲା। ତାପରେ ଭାବିଲି ନା, ଇଏ ଭୂତର ଗାଣ୍ଡିକି ମତେ ଭଲସେ ମାରିବା ପାଇଁ ପଡିବ। ମୁଁ କଣ କଲି ନା, ତନ୍ତ୍ରବିଦ୍ୟା ଶିଖିଲି, ସିଦ୍ଧିଲାଭ କଲି, ଗୋଟେ ବଡ ତାନ୍ତ୍ରିକ ହେଇଗଲି। ଆଉ ତାନ୍ତ୍ରିକ ହେଇସାରିଲା ପରେ ମୋ ଯାଦୁ ମନ୍ତ୍ର ବଳରେ ତାକୁ ପୁରା ମୋଡି ମାରିକି ଗୋଟେ ବୋତଲରେ ପୁରେଇକି ଠିପି ମାରିଦେଲି। ୟା ପରେ ମୋ ମୁଣ୍ଡକୁ ଗୋଟେ ଆଇଡିଆ ଆସିଲା। ମୁଁ ଶଳା, ଇଏ ପାଠ ପଢି ଚାକିରି କରି କି ଫାଇଦା? ଇଏ ବାବା ହବାର ଯୋଉ ଫାଇଦା, ତାନ୍ତ୍ରିକ ହବାର ଯୋଉ ପଇସା ଇନକମ୍ ଅଛି, ଏବେ ପାଠ ପଢିକି ଚାକିରି କରିକି ସେଇ ପଇସା କଣ ମୁଁ ଇନକମ୍ କରିପାରିବି? ସେଇଥିପାଇଁ କହିଲି, ପାଠ ପଢା ଚାକିରି ଯାଉ ଚୁଲିକି, ମୁଁ ଯାଉଛି ମଶାଣିକି। ସେଇ ଦିନଠୁ ମୋ ନାଁ ହେଇଗଲା ଠିପି ଖୋଲା ତାନ୍ତ୍ରିକ ବାବା। ଏ ଯୋଉମାନଙ୍କ ଦେହରେ ଭୂତ ପ୍ରେତ ଡାହାଣୀ ସବୁ ପଶିଯାଆନ୍ତିନି, ଏ ତାଙ୍କ ଘର ଲୋକ ଆସି ମତେ ଡାକନ୍ତି। ମୁଁ ଯାଇକି ମୋ ତନ୍ତ୍ରବିଦ୍ୟା ବଳରେ ସେ ଭୂତକୁ କାଢି ଆଣେ, ଆଉ ତା ବଦଳରେ ମୁଁ ବହୁତ ପଇସା ବି ଇନକମ୍ କରିଛି।
ଆବେ ସାଙ୍ଗ, ତାହେଲେ ଏତେ ପଢାପଢି କରିକି କିଛି ଲାଭ ନାହିଁ। ଶଳା ତାନ୍ତ୍ରିକ ହେଇକି ଯଦି ଏତେ ଯଦି ଟଙ୍କା ଇନକମ କରିହଉଛି, ଆଉ ପଢାପଢି କଣ ଗାଣ୍ଡିରେ ପଶିବ? ଆଚ୍ଛା ତାନ୍ତ୍ରିକ ବାବା, ମୋର ଗୋଟେ ଡାଉଟ ଥିଲା। ଇଏ ଆପଣ ଯୋଉ କହିଲେନି ଯୋଉ ଭୂତ ମଣିଷଙ୍କ ଦେହରେ ପଶିଯାଆନ୍ତି, ଇଏ ମାନେ ସେ ଭୂତ ମଣିଷଙ୍କ ଦେହରେ ମାନେ କେମିତି ପଶନ୍ତି? ଆଉ ଉପର ପଟୁ ପଶନ୍ତି ନା ତଳ ପଟୁ ପଶନ୍ତି?
ମାନେ?
ମାନେ ଆପଣ ଯୋଉ କହିଲେନି ଭୂତ ମଣିଷ ଦେହରେ ପଶିଯାଏ, ମାନେ ମଣିଷ ଦେହରେ ସେ କୋଉ ପଟେ ପଶେ? ଉପର ପାଟି ପଟେ ଦେଇ ପଶେ ନା ତଳ ଗାଣ୍ଡି ପଟେ ଦେଇକି ପଶେ? ମତେ କଣ ଲାଗୁଛି କହିଲ ବାବା, ଭୂତ ବୋଧେ ପାଟି ପଟେ ଦେଇକି ପଶେ, ଭୂତ ଗାଣ୍ଡି ପଟେ ଦେଇକି ପଶିବନି। ନା ନା, ଏ ଗାଣ୍ଡି ପଟେ ଦେଇକି କିଏ ପଶିବ ମ? ଆରେ ଗାଣ୍ଡି ପଟେ ଦେଇ ପଶିଲା ବେଳକୁ କେତେ ଗନ୍ଧେଇବ, ଗୁହ ମୁହ କେତେ କଣ ଥିବ। ନା ନା, ଭୂତ ପାଟି ପଟେ ଦେଇକି ପଶୁଥିବ।
ଏଇ ବାଳୁଙ୍ଗା, ଚୁପ୍ କର। କହିଲା କଣ ନା ଗାଣ୍ଡି ପଟେ ପଶେ ନା ମୁହଁ ପଟେ ପଶେ? ଆରେ ଭୂତକୁ ପଶିବା ପାଇଁ କଣ ବାଟ ଦରକାର? ଆରେ ତାର ଯେମିତି ଇଚ୍ଛା ହବ ସେ ସେମିତି ପଶିବ, ସେ ତ ଗୋଟେ ଅଦୃଶ୍ୟ ଆତ୍ମା।